ସୁଚିସ୍ମିତା ଧର୍ମଶାଳା ଅଧ୍ୟକ୍ଷ ଭାବରେ ନିର୍ବାଚିତ ହେଲେ। ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ଶେଷ ହୋଇଛି। ବିଜେଡି ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟଙ୍କ ଇସ୍ତଫା ପରେ ଉପାଧ୍ୟକ୍ଷ ବିଶ୍ୱବିଜୟିନୀ ପଣ୍ଡା ଅଧ୍ୟକ୍ଷ ଦାୟିତ୍ୱ ଚଳାଇ ଆସୁଥିଲେ। ଆଜି ଅଧ୍ୟକ୍ଷ ପାଇଁ ଭୋଟ ଗ୍ରହଣ କରାଯିବାକୁ ତାରିଖ ଘୋଷଣା କରାଯାଇଥିଲା। ବିଧାୟକ ହିମାଂଶୁ ଶେଖର ସାହୁଙ୍କ ତତ୍ତ୍ୱାବଧାନରେ ବିଜେପିର ସମିତି ସଭ୍ୟ ସଭ୍ୟାମାନେ ଭୋଟ ଦେବାକୁ ଥିବା ବେଳେ ସେଭଳି ଆବଶ୍ୟକତା ପଡ଼ୁନାହିଁ। ନାମାଙ୍କନ ଭରିବାର ସମୟସୀମା ଅତିକ୍ରାନ୍ତ ସୁଦ୍ଧା କେବଳ ବିଜେପି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ ହୋଇଥିବା ବେଳେ ବିଜେଡି ପକ୍ଷରୁ କେହି ଦାଖଲ କରିନଥିଲେ। 35 ପଞ୍ଚାୟତରୁ ବିଜେପି ଶିବିରରେ ଏବେ 35 ଜଣ ରହିଥିବା ବେଳେ ମ୍ୟାଜିକ୍ ନମ୍ବର 23 ଆବଶ୍ୟକ ଥିଲା। ବିଜେପି ପକ୍ଷରୁ କ୍ଷେତ୍ରପାଳ ସମିତି ସଭ୍ୟା ସୁଚିସ୍ମିତା ଦାସଙ୍କୁ ପ୍ରାର୍ଥୀ କରିବା ପରେ ସେ ସମିତି ଅଧ୍ୟକ୍ଷ ହେବା ଏକ ପ୍ରକାର ନିଶ୍ଚିନ୍ତ ଥିଲା। ସେ ବିଜେପି ସମର୍ଥିତ ପ୍ରାର୍ଥୀ ଭାବେ ବିଜୟ ଲାଭ କରି ସମିତି ସଭ୍ୟ ଭାବେ କାର୍ଯ୍ୟରତ ଥିଲେ। ବିଧାୟକ ହିମାଂଶୁ ଚତୁରତାର ସହିତ ତାଙ୍କୁ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ଘୋଷଣା କରିଥିଲେ। ସମିତି ସଭ୍ୟ ସଭ୍ୟାମାନଙ୍କ ଗହଣରେ ସେ ନାମାଙ୍କନ କରିବା ପରେ ଅନ୍ୟ କେହି ନାମାଙ୍କନ ଦାଖଲ ନ କରିବାରୁ ତାଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଅଧ୍ୟକ୍ଷ ଘୋଷଣା କରାଯାଇଛି। ଫଳରେ ଦୀର୍ଘ 20 ବର୍ଷ ପରେ ଧର୍ମଶାଳା ବ୍ଲକ ବିଜେଡି ଦଖଲରୁ ମୁକ୍ତ ହେବା ସହ ବିଜେପି ପ୍ରଥମ ଥର ପାଇଁ ବ୍ଲକ ଅକ୍ତିଆର କରିଛି। ବିଜେଡି ନିଜ ଗଡ଼ ରକ୍ଷା କରିବାରେ ବିଫଳ ହେବା ସହ ନିର୍ବାଚନରୁ ଦୂରେଇ ରହିଛି। ସୁଚିସ୍ମିତାଙ୍କୁ ବିଜୟୀ ଘୋଷଣା କରାଯିବା ପରେ କର୍ମୀମାନେ ବିଜୟ ଉତ୍ସବ ପାଳନ କରିଛନ୍ତି। ଯାଜପୁରରୁ ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ସୁଚିସ୍ମିତା ଦାସ। ମୁଁ ମୂଳରୁ ଭାରତୀୟ ଜନତା ପାର୍ଟିର ସମର୍ଥକ ଥିଲି। 2022 ମସିହାର କ୍ଷେତ୍ରପାଳ ପଞ୍ଚାୟତର ସମିତି ସଭ୍ୟା ନିର୍ବାଚନ ହେଲି। ମାନ୍ୟବର ବିଧାୟକ ସାହାଯ୍ୟ ସହଯୋଗ ପାଇଁ ଆଗାମୀ ଦିନରେ ଧର୍ମଶାଳା ପଞ୍ଚାୟତ ସମିତିର ବିକାଶରେ କାର୍ଯ୍ୟକ୍ରମ କରିବି।
ନିର୍ବାଚନ ଆୟୋଗ ଆଜି ଦିନଟିକୁ ନାମାଙ୍କନ ଭରିବା ସହିତ ତାର ଯାଞ୍ଚ, ପ୍ରତ୍ୟାହାର ତଥା ନିର୍ବାଚନ ଫଳାଫଳ ଘୋଷଣା, ଆଉ ସବୁତକ ଇଭେଣ୍ଟ ଆଜି ଗୋଟିଏ ଦିନରେ ଧାର୍ଯ୍ୟ କରାଯାଇଥିଲା। ମାତ୍ର ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା, ତା ଭିତରେ ଆମେ ଜଣିଏ ପ୍ରାର୍ଥୀ ମାତ୍ର ନାମାଙ୍କନ ଭରିଥିଲେ। ତେଣୁ ସୁତରାଂ 12ଟା ପରେ ପ୍ରତ୍ୟାହାରର ସମୟ ଯେମିତି ସରିଲା, ଆମେ ସବୁ ଏଠି ପ୍ରାୟ 36 ଜଣ ସମିତି ସଭ୍ୟ ଉପସ୍ଥିତ ଥିଲେ। ତାଙ୍କର ସହମତିରେ ସେମାନେ ଯେଉଁ ସୁଚିସ୍ମିତା ଦାସ, କ୍ଷେତ୍ରପାଳ ଜିପିର ସମିତି ସଭ୍ୟ, ତାଙ୍କୁ ଅଧ୍ୟକ୍ଷ ଭାବେ ନିର୍ବାଚନ କରିଛନ୍ତି। ଧନ୍ୟବାଦ।